ଚାକିରିରୁ ବରଖାସ୍ତ ହେଲେ ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକ। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ବରଖାସ୍ତ ନେଇ ଚିଠି ଜାରି କରିଛି। ପୁରୀ ଜିଲ୍ଲା ପିପିଲିରେ ଅତିରିକ୍ତ ତହସିଲଦାର ଥିବାବେଳେ କାର୍ଯ୍ୟରେ ଅନିୟମିତତା କାରଣରୁ 2009ରେ ତାଙ୍କୁ ନିଲମ୍ବିତ ହୋଇଥିଲେ। କିଛି ଦିନ ଆଗରୁ କୋରାପୁଟ ଜିଲ୍ଲାପାଳଙ୍କ ନାଁରେ ଲକ୍ଷ୍ମୀପୁର ବିଡିଓ ଚାନ୍ଦା ମାଗୁଥିବା ଅଭିଯୋଗ ବି ଆସିଥିଲା। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ପଦ୍ମନାଭ ହୋତା ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ପଦ୍ମନାଭ, ଚାକିରିରୁ ବରଖାସ୍ତ ହୋଇଛନ୍ତି ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ ପଟ୍ଟନାୟକ ଏବଂ ଯାହାଙ୍କ ନାଁରେ ଚାନ୍ଦା ମାଗିବାର ଅଭିଯୋଗ ମଧ୍ୟ ଥିଲା।
ହଁ, ଦେଖନ୍ତୁ ସୂର୍ଯ୍ୟ, ମୁଁ ତ କହି ରଖିବାକୁ ଚାହିଁବି ଯେ ଯେପରି ଭାବରେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ରାଜ୍ୟ ସରକାର, ତାର ଇଏ ଗୋଟେ ହଉଛି ଆଉ ଗୋଟେ ପ୍ରତିଫଳନ ବୋଲିକି ଆମେ କହିପାରିବା। ଯୋଉ ସମୟ ଦିନ ତିନି ଜଣ ବିଡିଓଙ୍କୁ ମଧ୍ୟ ସେମାନେ ଯେପରି ଭାବରେ ଅନିୟମିତତା କରିଥିଲେ, ତାଙ୍କୁ ଯେପରି ଭାବରେ ବରଖାସ୍ତ କରାଯାଇଛି, ତାଙ୍କ ବିରୁଦ୍ଧରେ ଯେପରି ଭାବରେ କାର୍ଯ୍ୟାନୁଷ୍ଠାନ ହେଇଛି, ଠିକ ସେହିପରି ଲକ୍ଷ୍ମୀପୁର ବିଡିଓଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଲଗାତାର ଭାବେ ଆମେ ନ୍ୟୁଜ୍ 7 ମଧ୍ୟ ଦେଖିକିରି ଆସୁଥିଲେ ଏଇ ବାବୁଙ୍କର କିପରି ଭାବରେ କଳାକାରନାମା ରହିଛି, ଜିଲ୍ଲାପାଳଙ୍କ ନାଁରେ କିପରି ଭାବରେ ଚାନ୍ଦା ମାଗୁଥିଲେ, ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ପିଓଙ୍କ ମାଧ୍ୟମକୁ ହିସାବରେ ବ୍ୟବହାର କରୁଥିଲେ, ତାର ମଧ୍ୟ ଆମେ ଖୁଲାସା କରିଥିଲେ। ତେଣୁ କୋଉଠି ନା କୋଉଠି ଦିଲ୍ଲୀପ ପଟ୍ଟନାୟକଙ୍କର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ସବୁ ଆସିଥିଲା। କିନ୍ତୁ ଆଜି ଯୋଉ ଖବର ଆସିଛି, ବିଡିଓ ଯିଏ ରହିଛନ୍ତି ଲକ୍ଷ୍ମୀପୁର ଦିଲ୍ଲୀପ ପଟ୍ଟନାୟକଙ୍କୁ ଯୋଉ ଚାକିରିରୁ ବରଖାସ୍ତ କରାଯାଇଛି, ସେ ହଉଛି 2006 ମସିହାର ପିପିଲିର ଗୋଟେ ଘଟଣାକୁ ନେଇକି। କାହିଁକିନା ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକ ଯେତେବେଳେ ଅତିରିକ୍ତ ତହସିଲଦାର ଥିଲେ ପିପିଲିରେ, ସେଇ ସମୟରେ ସେ ଆର୍ଥିକ ଅନିୟମିତତା କରିଥିଲେ, ଦୁର୍ନୀତିରେ ଲିପ୍ତ ଥିଲେ। ତେଣୁ ସେଇ ସମୟରେ ମଧ୍ୟ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ସେତେବେଳେ ନିଷ୍ପତ୍ତି ନେଇଥିଲା, ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେ ସେଇ ସମୟରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ସେ ଦ୍ୱାରସ୍ଥ ହେଇଥିଲେ, ପରବର୍ତ୍ତୀ ସମୟରେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ସବୁ ଯୋଉ ରହିଥିଲା ନିଷ୍ପତ୍ତି ବା ସବୁ ପ୍ରଶାସନିକ ନିଷ୍ପତ୍ତି ତାଙ୍କ ବିରୁଦ୍ଧରେ ଯାଇଥିଲା। ତେଣୁ ସେ ବାରବାର ସେ ରହିଛି ଯୋଉ ବିଭିନ୍ନ ବିଭାଗ, ସରକାରଙ୍କ ବିଭାଗ, ସେ ତାର ଦ୍ୱାରସ୍ଥ ହେଇକିରି ଆଇନର ଖେଳ କୋଉଠି ନା କୋଉଠି ଗୋଟେ ଖେଳିଥିଲେ। କିନ୍ତୁ ସବୁ ଜିନିଷ ଯେତେବେଳେ ତାଙ୍କ ବିରୋଧରେ ମଧ୍ୟ ଯାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଯେତେବେଳେ ଲଗାତାର ଭାବେ ତାଙ୍କୁ ଦୁଇଥର ଶୋ କଜ ନୋଟିସ ମଧ୍ୟ ଜାରି କରିଥିଲେ, ସେ ଶୋ କଜ ନୋଟିସରେ ମଧ୍ୟ ରିପ୍ଲାଏ ଦେଇନଥିଲେ। ଏବଂ 2018 ମସିହା ଏଇ ଘଟଣା ମଧ୍ୟ ଯେଉଁ ସମୟରେ ତାଙ୍କୁ ଶୋ କଜ ନୋଟିସ ଜାରି କରାଯାଇଥିଲା। ତେଣୁ କୋଉଠି ନା କୋଉଠି ଦିଲ୍ଲୀପ ପଟ୍ଟନାୟକ ଆଇନର ଖେଳ ଖେଳିଥିଲେ, ଆଇନର ଯୋଉ ଲୁଚାଛପି ଖେଳ ଭିତରେ କୋଉଠି ନା କୋଉଠି ଯୋଉ ଦୁର୍ନୀତିକୁ ସେ ଲୁଚେଇବା ପାଇଁ ଯୋଉ ଚେଷ୍ଟା କରିଥିଲେ, କୋଉଠି ନା କୋଉଠି ତାଙ୍କୁ ସେଟା ମହଙ୍ଗା ସାବ୍ୟସ୍ତ ହେଇଛି। ଏବଂ ଶେଷରେ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ଏବଂ ଏହି ଖବର ଜଣାପଡ଼ିବା ପରେ କୋଉଠି ନା କୋଉଠି ଯୋଉ ଲକ୍ଷ୍ମୀପୁର ଅଞ୍ଚଳରେ କୋଉଠି ନା କୋଉଠି ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳୁଛି। କାହିଁକିନା ଆମେ ଦେଖୁଛେ ଯେପରି ଭାବରେ 2-3 ମାସ ହେଲା ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକ ଏପରି ଦୁର୍ନୀତିରେ ଯେହେତୁ ଛନ୍ଦି ହେଇଛନ୍ତି, ତାଙ୍କୁ ନେଇକି ବିବାଦ ହେଇଛି। ସ୍ଥାନୀୟ ଲୋକପ୍ରତିନିଧି ମାନେ ଜିଲ୍ଲା ପ୍ରଶାସନ ମଧ୍ୟ ଦ୍ୱାରସ୍ଥ ହେଇଥିଲେ, ଲୋକପ୍ରତିନିଧି ମାନେ ମଧ୍ୟ ଦାବି କରି ଆସୁଥିଲେ ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ଯଦିଓ ଏଇ ମାମଲା ନହେଲା ନାହିଁ, 2006 ମସିହାର ଯୋଉ ପୁରୁଣା ମାମଲାକୁ ନେଇକି ତାଙ୍କ ବିରୁଦ୍ଧରେ ଯେପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାକୁ ଲକ୍ଷ୍ମୀପୁର ଅଞ୍ଚଳରେ ଲୋକମାନେ ସ୍ୱାଗତ କରିବା ସହିତ କୋଉଠି ନା କୋଉଠି ଖୁସିର ମାହୋଲ ଦେଖାଯାଇଛି। ତା ସହିତ ଆମେ ଏତିକି ତ କହିବା, ରାଜ୍ୟ ସରକାର ଏଇ ଯୋଉ ଦୁର୍ନୀତିଖୋର ବାବୁଙ୍କ ବିରୁଦ୍ଧରେ ଯେପରି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ଆଗକୁ ଏହିପରି ଯୋଉ ଦୁର୍ନୀତିଗ୍ରସ୍ତ ବାବୁମାନେ ରହିଛନ୍ତି ହୁଏତ ତାଙ୍କେ ସାବଧାନ ହେବେ। ଲୋକଙ୍କ କାମ କରିବା ବଦଳରେ ଏମାନେ ଯେପରି ଭାବରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ନିଶ୍ଚିତ ଭାବରେ ଏସବୁ ଜିନିଷରେ ରୋକ ଲାଗିପାରିବ, ଅନ୍ତତଃ ଆମେ ଏତିକି ଆଶା କରିବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ପଦ୍ମନାଭ ହୋତା ପ୍ରତିନିଧି ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ଏଇ ଯେଉଁ ଘଟଣା ଘଟିଛି ଏବଂ ଆଶା କରିବା ସେ ଯେଭଳି ଭାବେ କହୁଥିଲେ ଯେ ଏଭଳି କାର୍ଯ୍ୟାନୁଷ୍ଠାନରୁ ଅନ୍ତତଃ ଲାଞ୍ଚୁଆ ଏବଂ ଦୁର୍ନୀତିକର ଅଫିସର ମାନେ ସାବଧାନ ହେଇଯିବାର ଆବଶ୍ୟକତା ରହିଛି।